ବାଣୀବିହାର। ବାଣୀବିହାର।
କୋଉଠୁ ଆସିଲେ?
ଏଇଠି କ'ଣ ସେଟା।
ଏ ଛୋଟ ପିଲାକୁ ଧରିକି ଏତେ ଖରାରେ ଆପଣ କୁଆଡ଼େ ଯାଉଛନ୍ତି?
ଘରକୁ ଯାଉଛି, ଘରକୁ ଯାଉଛି।
କୋଉଠି ଘର ଆପଣଙ୍କର?
ଏ ବାଣୀବିହାର।
ରହୁଛନ୍ତି କୋଉଠି?
ବାଣୀବିହାର ରହୁଛି।
ଯାଇଥିଲେ କୁଆଡ଼େ?
ଏଇଠି ମୋ ନାନୀ ମାଙ୍କ ଘରକୁ ଯାଇ।
ଆଜି କ'ଣ ଜାଣିଛନ୍ତି? ଆଜି କ'ଣ ସଟଡାଉନ୍ ଅଛି ଆଜି?
ଆଜ୍ଞା।
ଆଉ ସଟଡାଉନରେ ବାହାରିବା କଥା ନୁହେଁ। ଏତେ ଛୋଟ ପିଲାକୁ କେମିତି ଧରିଛନ୍ତି ଆପଣ?
ଆପଣଙ୍କୁ କିଛି ଗାଡ଼ି ମିଳୁନି?
ଆପଣ ଗାଁ କୋଉଠି ଅଛି?
ଗାଁ ଏଇଠି କ'ଣ ସେଟା।
ଆପଣ ଗାଁ ନା କ'ଣ?
ସାର୍, ଏଇଠି କ'ଣ ମୁଁ ଜାଣିନି, ମୁଁ ଯାଇଥିଲି।
ଆପଣ ଓଡ଼ିଶାର ଲୋକ ତ?
ଆଜ୍ଞା।
ଓଡ଼ିଶାର କୋଉ ଜିଲ୍ଲାରେ ଆପଣଙ୍କର?
ଓଡ଼ିଶାରେ ଏଇଠି ରହୁଛି, ବାଣୀବିହାର ପରା।
ନା, ଆପଣ ଗାଁ କୋଉଠି?
କ'ଣ?
କରନ୍ତି କ'ଣ ଆପଣ?
କାମ କରୁଛୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଟାଇଁ ଟାଇଁ ଖରାରେ ଗୋଟେ କୋମଳମତି ଶିଶୁକୁ ସେ ନେଇକି କାନ୍ଧରେ ଆସୁଛନ୍ତି। ଅର୍ଥାତ୍ ପଚାରିଲା ପରେ ସଠିକ୍ ଭାବରେ କହୁନାହାନ୍ତି କେଉଁଠୁ ଆସିଛନ୍ତି। କିନ୍ତୁ ଯଦି ଦେଖିବା, ସିଏ ଇଏ ଆମର ଭୁବନେଶ୍ୱର ନ ହଉ, ଭୁବନେଶ୍ୱର ବାହାର ଲୋକ ହେଇଥାଇପାରନ୍ତି। ତୁ ଏତେ ଦୟନୀୟ ଅବସ୍ଥା, ଏଇ ଖରାରେ ଗୋଟେ ଛୋଟ ଶିଶୁକୁ ଧରିକି ଅଟୋରେ ନେଉଛନ୍ତି, ତାହା ଏଇ ଦୃଶ୍ୟ ଦେଖିଲେ ଆପଣ ବୟାନ କରିପାରୁଥିବେ। ତ ଲୋକମାନଙ୍କର କେଉଁଠି ନା କେଉଁଠି କିଛି ଅସୁବିଧା ରହିଛି, ଲୋକମାନଙ୍କର ସଚେତନତାର ମଧ୍ୟ ଅଭାବ ରହିଛି ବୋଲି ଆମେ କହିପାରିବା। ତଥାପି ପ୍ରତିକ୍ରିୟା ନେବା। ଆପଣ କେଉଁଠି ଯାଉଛନ୍ତି?
ବାଣୀବିହାର।
ବାଣୀବିହାର। କୁଆଡ଼େ ଯାଇଥିଲେ?
ଭେଣେଇଙ୍କ ଘରକୁ।
ଗାଁ କୋଉଠି ଆପଣଙ୍କର? କ'ଣ କରନ୍ତି ଆପଣ?
ମୁଁ କିଛି କରେନି, ପାଠ ପଢ଼େ।
ନା କ'ଣ?
ଲକ୍ଷ୍ମୀ ପ୍ରିୟା ଦାସ।
କୋଉ ସ୍କୁଲରେ ପଢ଼ନ୍ତି?
ନହରକଣ୍ଟାରେ।
ଆଜି କ'ଣ ହେଇଛି ଜାଣିଛନ୍ତି ତ?
ନା।
ଠିକ୍ ଅଛି। ନିହାତି ଭାବରେ ଆପଣ ଦେଖୁଥିଲେ, ତାଙ୍କୁ ଗୋଟେ ଅଟୋ ସାହାଯ୍ୟରେ ସେ ଯେଉଁଠିକି ଯିବେ ତାଙ୍କୁ ମଧ୍ୟ ପହଞ୍ଚା ଯାଉଛି। ତ କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ କେଉଁଠି ସଚେତନତାର ଅଭାବ ରହିଛି। କେତେ ଗୁଡ଼ିଏ କାର୍ ଆସୁଛି, ପୋଲିସ ଭାଇମାନେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ସିଏ କେମିତି ଯାଇକି ଯେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି ସେଇ ଜାଗାରେ ଯାଇକି ପହଞ୍ଚିବେ। ତ ବାସ୍ତବତା ଚିତ୍ର ଯଦି କହିବା, କରୋନା ଯେତେବେଳେ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗୁଛି, ଲୋକମାନଙ୍କର ଯେଉଁ ମାନସିକତା, ଲୋକମାନଙ୍କ ମଧ୍ୟରେ ଭୟ ଅଛି। କିନ୍ତୁ କିଛି ଲୋକ ଏହାକୁ, ଏଇ ସରକାରଙ୍କ ନିର୍ଦ୍ଦେଶକୁ, ଆଇନକୁ ଉଲ୍ଲଂଘନ କରୁଛନ୍ତି ଏବଂ କରୋନା ମହାମାରୀ ଭଳି ଯେଉଁ ଚାଲିଛି, ବର୍ତ୍ତମାନ ସଂକ୍ରମଣ ଚାଲିଛି, ଆକୁ ହାଲକା ଭାବରେ ନେଉଛନ୍ତି, ଯାହାଫଳରେ କି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଲାଣି।